ଭାରୀଯାନ ଚଳାଚଳ ବନ୍ଦ ଦାବିରେ ରାସ୍ତାରୋକ। ରାଉରକେଲାର ବନ୍ଧମୁଣ୍ଡା ବିଶ୍ରା ଛକ ରାସ୍ତାର କୁକୁଡ଼ା ଗେଟ୍ ନିକଟରେ କଂଗ୍ରେସ ତରଫରୁ ରାସ୍ତାରୋକ କରାଯାଇଛି। ଅଣଓସାର ରାସ୍ତା ଯୋଗୁଁ ବାରମ୍ବାର ଏହି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଥିଲା। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ନ ଶୁଣିବାରୁ କଂଗ୍ରେସ ରାସ୍ତାରୋକ କରିଛି। ଏହାର ପ୍ରଭାବରେ କୁକୁଡ଼ା ଗେଟ୍ର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସ୍ଥିତି ବର୍ତ୍ତମାନ କ'ଣ? କାରଣ ଯେଉଁଭଳି ଭାବରେ ଦାବି କରାଯାଇଛି, ଯେଉଁ ଭାରୀ ଯାନ ଚଳାଚଳ ଚାଲୁଥିଲା ବନ୍ଦ କରିବା ପାଇଁ, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ନୀଳିମା, କହିପାରିବା ଏଠି ଯେ ଆମର ବିଶ୍ରା ଛକରୁ, ରାଉରକେଲା ବିଶ୍ରା ଛକରୁ ବିଶ୍ରାକୁ ଯିବା ପାଇଁ ବନ୍ଧମୁଣ୍ଡା ଦେଇକି ଯୋଉ ରାସ୍ତା ଯାଇଛି, ସେ ରାସ୍ତାରେ କୌଣସି ପ୍ରକାର ଭାରୀ ଯାନକୁ ଛଡାଯାଉ ନାହିଁ। କଂଗ୍ରେସ କର୍ମୀ ଯୋଉ ଅଛନ୍ତି, ସେମାନେ ସକାଳ 6ଟାରୁ ପିକେଟିଂ କରିଥିଲେ ଏବଂ ଭାରୀ ଯାନକୁ ବନ୍ଦ କରିଛନ୍ତି। କିନ୍ତୁ କହି ସୂଚନା ଦେବା ପାଇଁ ଚାହିଁବି ନୀଳିମା, ଯେହେତୁ ବସ୍ ରହିଲା, ଦୁଇ ଚକିଆ ଗାଡି ରହିଲା, ଛୋଟ ମୋଟ ଗାଡି ଯାହା ରହିଲା, ସମସ୍ତେ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଭାରୀ ଯାନ ଯେମିତି ଆପଣଙ୍କ ଟ୍ରକ୍ କଥା କୁହନ୍ତୁ, ଡମ୍ଫର କଥା କୁହନ୍ତୁ, ଏ ଗାଡି ଗୁଡ଼ିକ ସବୁ ଅଟକା ଯାଇଛି। ଏବଂ ରାଉରକେଲା କଂଗ୍ରେସ ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ସିଂଙ୍କ ନେତୃତ୍ୱରେ ଏକ ଟିମ୍ ରାଉରକେଲା ଆରଟିଓଙ୍କୁ ଭେଟିକି ଦାବି ଜଣେଇଥିଲେ 3-4 ଦିନ ତଳେ ଏବଂ ତାଙ୍କୁ ଦାବି କରିଥିଲେ ଯେ ଏଇ ରାସ୍ତା ଦେଇକି ଯେତେବେଳେ ଭାରୀ ଯାନ ଯିବା ଆସିବା କରୁଛି, ସଡ଼କ ଦୁର୍ଘଟଣା ବହୁତ ହେଉଛି, ତେଣୁକରି ତା ଉପରେ ପ୍ରଶାସନ କିଛି ପ୍ରକାର ପଦକ୍ଷେପ ନେଉ। କିନ୍ତୁ ଯେହେତୁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ ଜିଲ୍ଲା ପ୍ରଶାସନ, ତେଣୁକରି ଆଜି ଜର୍ଜ ସିଂଙ୍କ ନେତୃତ୍ୱରେ ପୁରା ବନ୍ଦ କରାଯାଇଛି ଭାରୀ ଯାନକୁ। ଏବଂ ଯଦି କହିବା ତେବେ ଉଭୟ ପକ୍ଷରେ ଯେହେତୁ ଏଇ ରାସ୍ତା ଦେଇକି ଯିବା ଆସିବା ଗାଡି ମଟର ଯୋଉ ଭାରୀ ଯାନ ଯିବା ଆସିବା କରୁଥିଲା, ତେଣୁକରି ଭାରୀ ଯାନ ବନ୍ଦ ରହିଛି। ଏବଂ ଏକ ପ୍ରକାର ଯଦି କହିବା ଉଭୟ ପକ୍ଷରେ, ମାନେ ବିଶ୍ରା ପଟରୁ ଯୋଉ ଗାଡି ଗୁଡ଼ିକ ଆସୁଥିଲା ଏବଂ ରାଉରକେଲା ପଟରୁ ଯୋଉ ଗୁଡ଼ିକ ବିଶ୍ରା ଦେଇ ଯାଉଥିଲା, ସମସ୍ତ ଉଭୟ ପକ୍ଷରେ ଶହ ଶହ ଗାଡି ଟ୍ରକ୍ ଅଟକି ରହିଛି ନୀଳିମା।
ତ ବର୍ତ୍ତମାନ ଯୋଉ କଂଗ୍ରେସ କର୍ମୀ ସେମାନେ ମାନେ ଏକ୍ଜାକ୍ଟଲି କ'ଣ ଅଭିଯୋଗ କରୁଛନ୍ତି? ରାସ୍ତା ଭାରୀ ଯାନ ଚଳାଚଳ ତ ବନ୍ଦ ଗୋଟେ ପ୍ରକାର, ଯୋଉ ପିକେଟିଂ କରାଯାଉଛି, ଯୋଉ ବନ୍ଦ ଡାକରା ଦେଇଛନ୍ତି, କ'ଣ ପ୍ରଶାସନ ସହିତ କିଛି ଆଲୋଚନା କରିଥିଲେ କି ୟା ପୂର୍ବରୁ?
ଦେଖନ୍ତୁ ନୀଳିମା, କହିବାକୁ ଚାହିଁବି ରାଉରକେଲା ଆରଟିଓ ଯିଏ ଅଛନ୍ତି, ଆରଟିଓଙ୍କୁ ଯାଇକି ଭେଟିଥିଲେ କଂଗ୍ରେସ ଦଳ ଏବଂ ତାଙ୍କୁ ଦାବି ଜଣାଇଥିଲେ ଯେ ଏଇ ଅଞ୍ଚଳରେ ଯେତେବେଳେ ରୋଡରେ ଯୋଉ ଅଣଓସାରିଆ ରାସ୍ତା ରହିଛି, ଗାଁ ମଧ୍ୟ ରହିଛି ଏବଂ ବହୁତ ଲୋକ ମଧ୍ୟ ରହୁଛନ୍ତି, ତେଣୁକରି ସଡ଼କ ଦୁର୍ଘଟଣା ବହୁତ ହେଉଛି। ତେଣୁକରି ଏ ଅଞ୍ଚଳକୁ ମାନେ ଯୋଉ ରହିଛି ଆପଣ ବିଶ୍ରା ଛକରୁ ବିଶ୍ରା ଯିବା ପାଇଁ ଯୋଉ ରାସ୍ତା ରହିଲା, ଏ ରାସ୍ତାରେ ଭାରୀ ଯାନକୁ ନୋ ଏଣ୍ଟ୍ରି କରାଯାଉ ବୋଲି ଦାବି କରିଥିଲେ। କିନ୍ତୁ ତାହା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଅନ୍ୟ ପକ୍ଷରେ ପୁଲିସ ମଧ୍ୟ, ବନ୍ଧମୁଣ୍ଡା ପୁଲିସ ମଧ୍ୟ ଏଇ ଅଞ୍ଚଳରେ ପୁଲିସ ମଧ୍ୟ ଜଗି ରହିଛନ୍ତି ଯେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ଜଗି ରହିଛନ୍ତି ନୀଳିମା। କିନ୍ତୁ କଥା ରହିଲା ଯେ ଜର୍ଜ ସିଂଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ହେଉଛି ଯେ ପର୍ଯ୍ୟନ୍ତ ପ୍ରଶାସନ ଏ ଅଞ୍ଚଳରେ ଭାରୀ ଯାନକୁ ନୋ ଏଣ୍ଟ୍ରି ଘୋଷଣା କରିବ ନାହିଁ, ସେ ପର୍ଯ୍ୟନ୍ତ ଏ ବନ୍ଦ ଜାରି ରହିବ। ନୀଳିମା।
ଧନ୍ୟବାଦ ପବନ। ଇଏ ରହିଥିଲେ ଆମର ପ୍ରତିନିଧି ପବନ ତିୱାରୀ।